ସାଙ୍ଗମାନେ, ଆଜି ତ କାର୍ତ୍ତିକପୂର୍ଣ୍ଣିମା। ଫାଇନାଲି କାର୍ତ୍ତିକ ମାସଟା ଆଜି ହିଁ ସରିଯାଉଛି। ତ ଭାବିଲି କି ଆଜି ଗୋଟେ ବଢ଼ିଆ ଡାଲମା କରିକି ଶାନ୍ତିରେ ଖାଇବା। ଆଉ ସେମିତିରେ ନା ଓଡ଼ିଶାର ଟିପିକାଲ ଟ୍ରାଡିସନାଲ ଫୁଡ ଭିତରେ ତ ଆପଣମାନେ ଜାଣିଛନ୍ତି ଡାଲମାର ସ୍ଥାନ ଅନ୍ୟତମ। ଆଉ ଡାଲମାଟା କରୁଛୁ ବୋଲି ନା ବିଲକୁଲ ଭାବିବେନି କି ୟାର କିଛି ଦମ ନାହିଁ, କାହିଁକିନା ଡାଲି କି ଡାଲମା ଟିକେ ସାଧାରଣ ନହେଲେ ଭାତ ତଣ୍ଟିରେ ଯିବା ଭାରି କଷ୍ଟ। ଖାଲି କରି ଜାଣିଲେ ହେଲା, ଗୋଟେ ଡାଲମା ଆଇଟମ ବି ହେଇଥିବ ନା, ସେଇଥିରେ ବି ଆମେ ଭାତ ଥାଳିଏ ଖାଇଦେବା। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଆଜି ଗୋଟେ ବଢ଼ିଆ ଡାଲମାଟେ ବନେଇବା। ପାଣି ଫୁଟି ସାରିଲା ପରେ ସେଥିରେ ମୁଁ କଞ୍ଚା ମୁଗ ଡାଲିକୁ ଧୋଇକି ଦେଇଦେଇଛି। ତା ସହିତ ଅଦା, କଞ୍ଚା ଲଙ୍କା ଛେଚା, ତେଜପତ୍ର 2-3ଟା, ଆଉ ଯେତିକି ଦରକାର ଲୁଣ ସେଇ ହିସାବରେ ଦେଇକି ଡାଲିକୁ ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଡାଲି ଅଧା ସିଝିଥିବ, ସେଥିରେ ପୁଣି କାଢ଼ିକି ଯଦି କିଛି ପନିପରିବା ପକାଇବାର ଥିବ, ଯେଉଁଟାକି ବହୁତ ଜଲ୍ଦି ସିଝିଯାଏ, ତାହେଲେ ସେଟାକୁ ଆମେ ଆଡ଼୍ କରିକି ପୁଣି ଭଲସେ ପରିବା ସହିତ ଡାଲିକୁ ଆଉଥରେ ସିଝେଇଦେବା। ଏବେ ମୁଁ ନଡ଼ିଆ କୋରା ଦେଇଦେବି ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଗୋଟେ ମିନିଟ୍ ଯାକ କଭର କରି ରଖିଦେବି। ଏବେ ଚାଲନ୍ତୁ ତାକୁ ବଘାରେଇବା। କଡ଼େଇରେ ଗୁଆ ଘିଅ ଗରମ କରିକି ସେଥିରେ ଜିରା ଆଉ ଶୁଖିଲା ଲଙ୍କାକୁ ଫୁଟେଇ ଦେଇଛି। ତା ଛୁଙ୍କଟାକୁ ଡାଲମାରେ ଦେଇଦେଲି। ଲାଷ୍ଟକୁ ଡାଲମା ମସଲା ଆଉ ଜିରା ଶୁଖିଲା ଲଙ୍କା ଗୁଣ୍ଡକୁ ପକେଇ ଦେଇକି ତାକୁ କିଛି ସମୟ କଭର ପାଇଁ ଛାଡ଼ିଦେବା। ଯାହା ବି ହଉ, ଆମର ଭାତ ଡାଲମା ଜିନ୍ଦାବାଦ।